ଘୋଷଯାତ୍ରାରେ ଲାଗିଲା ରୋକ, ଭକ୍ତଙ୍କ ଭାବାବେଗକୁ ବଡ଼ ଝଟକା। ରଥଯାତ୍ରାରେ ରଥ ଗଡ଼ିବ କି ନାହିଁ ଏନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ଆସନ୍ତା ୨୩ ତାରିଖରେ ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏପରିକି ସବୁ ପ୍ରକାରର ପରମ୍ପରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। କିନ୍ତୁ ଆଜି ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଘୋଷଯାତ୍ରାରେ ରୋକ ଲଗାଯାଇଛି। ଏଭଳି ଏକ ରାୟ ଶୁଣିବା ପରେ ସମଗ୍ର ବିଶ୍ୱବାସୀ ଭାଙ୍ଗି ପଡ଼ିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ଏସ ଏ ବୋବଡ଼େଙ୍କ ଅଧ୍ୟକ୍ଷତାରେ ବସିଥିବା ୩ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁରୀରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରଥଯାତ୍ରା ହେଲେ ସାମାଜିକ ଦୂରତା ଭଙ୍ଗ ହେବା ସହ କରୋନା ସଂକ୍ରମଣ ବେକାବୁ ହେବାର ଆଶଙ୍କା ରହିଛି। ତେଣୁ ସମଗ୍ର ବିଶ୍ୱବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। Bureau report, Konark news.